ଏପରି କର୍ମଚାରୀଙ୍କୁ ସଲାମ। ଟ୍ରେନ୍ ଅଟକାଇ ଫାଟକ ବନ୍ଦ କରିବାକୁ ଓହ୍ଲାଇଲେ ଡ୍ରାଇଭର, ଯାତ୍ରୀମାନେ ହୋଇଗଲେ ଆଶ୍ଚର୍ଯ୍ୟ। ଯେବେ ଟ୍ରେନ୍ ଯେକୌଣସି ରେଲୱେ ଫାଟକ ଦେଇ ଯାଇଥାଏ, ତାହାର 10 ମିନିଟ୍ ପୂର୍ବରୁ ଫାଟକକୁ ବନ୍ଦ କରାଯାଇଥାଏ। କିନ୍ତୁ ବିହାର କେସିୱାନରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ସିୱାନ ମସରକ ରେଳ ଷ୍ଟେସନ ନିକଟସ୍ଥ ମହାରାଜଗଞ୍ଜ ପାଖରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେହି ରେଲୱେ ଫାଟକକୁ ବନ୍ଦ କରିବାକୁ ସେହି ଲାଇନରେ ଯାଉଥିବା ଟ୍ରେନ୍କୁ ଅଟକାଇବାକୁ ପଡ଼ିଥିଲା। ଏହାପରେ ସେଥିରୁ ରେଲୱେ କର୍ମଚାରୀ ବା ଟ୍ରେନ୍ର ଡ୍ରାଇଭର ଓହ୍ଲାଇ ଫାଟକ ବନ୍ଦ କରିଥିଲେ। ଫାଟକ ବନ୍ଦ କରିବାକୁ ଡ୍ରାଇଭରଙ୍କ ଓହ୍ଲାଇବା ଓ ପୁଣି ଟ୍ରେନ୍ରେ ଚଢ଼ିବା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏପରି ଘଟଣା ଗତ କିଛି ବର୍ଷ ଧରି ଚାଲି ଆସୁଛି। ବେଳେବେଳେ ବିନା ଫାଟକ ପକାଇ ଟ୍ରେନ୍ ଯାଉଛି। ଏପରି ପରିସ୍ଥିତିରେ କିଛି ଅଘଟଣ ଘଟିବାର ଆଶଙ୍କା ବଢ଼ିଯାଉଛି। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ ହେଉଛି, ଯଦି କେଉଁଦିନ କିଛି ବଡ଼ ଦୁର୍ଘଟଣା ଘଟିଯିବ, ସେଥିପାଇଁ କିଏ ଦାୟୀ ରହିବ? କୁହାଯାଏ ଯେ ସେଠାରେ ଫାଟକ ପକାଇବାକୁ କେହି ନଥିଲେ। ଫାଟକ ପକାଇବାକୁ ରହିଥିବା ରେଳକର୍ମୀ ଚା ଆଣିବାକୁ ଯାଇଥିଲେ। ଫଳରେ ଡ୍ରାଇଭର ବାଧ୍ୟ ହୋଇ ଟ୍ରେନ୍ ଅଟକାଇଥିଲେ। ଟ୍ରେନ୍ରୁ ଓହ୍ଲାଇ ଫାଟକ ବନ୍ଦ କରିଥିଲେ ଓ ପୁଣି ଟ୍ରେନ୍ରେ ଚଢ଼ି ଟ୍ରେନ୍କୁ ଆଗକୁ ବଢ଼ାଇଥିଲେ। ଏହାର ଭିଡିଓ ଭାଇରାଲ ପରେ କିଛି ଲୋକ ଡ୍ରାଇଭରଙ୍କୁ ପ୍ରଶଂସା କରୁଥିବା ବେଳେ ବ୍ୟବସ୍ଥାକୁ ନିନ୍ଦା କରୁଛନ୍ତି। କାରଣ ଏପରି ଘଟଣାରେ ଟିକିଏ ଅବହେଳା ଯୋଗୁଁ କାହାର ଜୀବନ ବି ଚାଲିଯାଇପାରେ। Bureau report, Om TV Odia.